ଅଜୁ ଭାଇ, ଟିଭିରେ ତମ ନାଁ ନେଲେ, ତମକୁ କେତେ ଖୁସି ଲାଗିଲା? ହଜାର ହଜାର ଫ୍ୟାନ୍ ଥିଲେ, ତଥାପି ତମ ନାଁ ଅଜୁ।
ବହୁତ ଖୁସି ଲାଗିଲା ଭାଇଙ୍କୁ ସେତିକି ହୃଦୟରେ ଆମକୁ ଟଙ୍କାଟେ ନଦେଲେ ନାହିଁ, କିନ୍ତୁ ଭାଇଙ୍କୁ ହୃଦୟରେ ଟିକେ ଜାଗା ଦେବା ଦରକାର। ମୋତେ
ତ ଭାଇ ଜାଗା ଦେଇଛନ୍ତି ନାଇଁ?
ଜାଗା ଦେଇଛନ୍ତି ବୋଲେ ତ ମୋ ନାଁ ନେଲେ ନା, ସେଥିପାଇଁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି।
ଆଚ୍ଛା, ତମେ ଭବାନୀ ଭାଇକି କେତେ ଥର କଲ୍ କରିଛ?
ଭାଇଙ୍କୁ 10 ଥର ମୁଁ କଲ୍ କରୁଛି।
କୋଉ ଭାଇକି?
ଭବାନୀ ଭାଇ।
ଭବାନୀ ଭାଇ ମାନେ ଏଡ଼େ ବଡ଼ ସାମ୍ବାଦିକ, ତାଙ୍କୁ ଆପଣ ଏତେ ଥର କଲ୍ କଲେ?
ହଁ, ସାମ୍ବାଦିକ ହେଲେ ସିଏ ଜଣେ ମଣିଷ ନା ନାହିଁ, ବହୁତ ବଢ଼ିଆ। ସିଏ ଗୋଟେ ଦୁର୍ଗାଶିଷ ସାର୍ ହୁଅନ୍ତି, ବହୁତ ବଢ଼ିଆ। ଆଉ ରାହୁଲ ଭାଇ ବି, ସିଏ ବି ବହୁତ ବଢ଼ିଆ।
ଆଚ୍ଛା, ଏ ମାନେ କଲ୍ କରିକି ତୁ ଭବାନୀ ଭାଇକି କ'ଣ କହିଲ?
ମୁଁ କହିଲି ଭାଇଙ୍କୁ ଡାକୁନାହାନ୍ତି, ବୋଉ ବୁଟୁ ଟିମ୍କୁ ଡାକନ୍ତୁ, ଏତିକି କହିଛି। ତାପରେ ଭାଇ ମୋ କଥା ପଚାରିଲେ, ମୁଁ ଶୁଣିକି ବହୁତ ଖୁସି ଲାଗେ। ଭବାନୀ ଭାଇଙ୍କୁ ଧନ୍ୟବାଦ ଦେବି।
ସାରା ଓଡ଼ିଶାରେ ଟିଭିରେ ତମକୁ ତମ ନାଁ ଲୋକ ଜାଣିଲେ ନାଇଁ କି?
ଆଜ୍ଞା।
କେତେ ଭବାନୀ ଭାଇ କେତେ ମାନେ କେମିତି କ'ଣ ପଠେଇଲ ଭବାନୀ ଭାଇ?
ଭବାନୀ ଭାଇ ତ ଜାଣିଥିଲେ ଆଗରୁ, ସତ୍ସଙ୍ଗରୁ ଯାଏ ବୋଲି ସେ ଜାଣିଛନ୍ତି। ଟିଭିରେ ତମ ଓଡ଼ିଶା ପ୍ରଭ ହଉ, ସବୁ ଚ୍ୟାନେଲ୍ ଦେଖିକି ସେ ବି ଜାଣିଛନ୍ତି। ତା ବାଦେ ବି ଭାଇଙ୍କ ନମ୍ବର ଅଛି, ଭାଇ ପଚାରିଲେ, ମୁଁ କହିଲି ଭାଇ ବାବାଙ୍କୁ ଡାକୁନାହାନ୍ତି, ଆମର ବୋଉ ବୁଟୁ ଟିମ୍କୁ ଡାକନ୍ତୁ। କହିଲେ ହଁ, ନିଶ୍ଚିତ ଡାକିବା। ଲାଗିଲା 5-10 ଥର ମୁଁ ଖଣ୍ଡେ ଫୋନ୍ କରୁଛି ଭାଇଙ୍କୁ। ସେ ତାପରେ ଭାଇ ଆସିଲେ, ଭାଇ ବି ପଚାରିଛନ୍ତି ମୋ କଥା, ବହୁତ ଖୁସି ଲାଗିଲା। ଭବାନୀ ଭାଇଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଭାଇ କ'ଣ ତମକୁ ଦଉଛନ୍ତି ବାବୁଶାନ ତମକୁ କ'ଣ?
ଶୁଣନ୍ତୁ, କିଏ କାହାକୁ ଦେଇଦେଲେ କିଛି ବଡ଼ କଥା ନୁହେଁ, ଭଲ ପାଇବାଟା ଦରକାର ଆଣ୍ଡ ହୃଦୟରେ ରହିବା ଦରକାର ତାଙ୍କର, ସେତିକି ଦରକାର। ଆଉ ଲୋକମାନେ ବି ଯେଉଁ କମେଣ୍ଟ କରୁଛନ୍ତି, ତାଙ୍କ ଯିଏ ଭଲ କମେଣ୍ଟ କରୁଛନ୍ତି ତାଙ୍କ ପାଇଁ ବି ଜୟ ଜଗନ୍ନାଥ, ଯିଏ ବି ଖରାପ କମେଣ୍ଟ ତାଙ୍କୁ ବି ପାଇଁ ଜୟ ଜଗନ୍ନାଥ।
ତମକୁ ତ ଗୁଡ଼ାଏ ଲୋକ ଦେଖେଇ ଶିଖେଇ କହୁଥିବେ।
ଲୋକ ହାତୀ ଦେଲେ କୁକୁର ପକ୍ଷୀ ସେତେ କରନ୍ତି, ତାଙ୍କୁ ବି ଭଗବାନ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଲିଙ୍ଗରାଜ ପାଖରୁ ସେତିକି କହୁଛି।
ଗୁଡ଼ାଏ ତମ ମାନେ ତମ ଚେହେରାକୁ ନେଇକି କମେଣ୍ଟ କରନ୍ତି।
ଲୋକ ଆଜିକାଲି ସବୁ ଜିନିଷ ସମସ୍ତଙ୍କୁ କହିବେ, ସେଥିରେ କ'ଣ ଅଛି? ସିଏ ଯେଉଁମାନେ ଭଲ କୁହନ୍ତି ତାଙ୍କ ପାଇଁ ବି ଜୟ ଜଗନ୍ନାଥ, ଯିଏ ବି ଖରାପ କୁହନ୍ତି ତାଙ୍କୁ ବି ଜୟ ଜଗନ୍ନାଥ। ତାଙ୍କୁ ବି ମୁଁ ବହୁତ ଭଲ ପାଏ। ଖରାପ କହିଲେ ବି ତାଙ୍କ ଭିତରେ ଭଲ ପାଇବା ଅଛି, ଭଲ କହିଲେ ବି ତାଙ୍କ ଭିତରେ ଭଲ ପାଇବା। ବହୁତ ଖୁସି ଲାଗିଲା ଭାଇଙ୍କୁ ସେତିକି ହୃଦୟରେ ଆମକୁ ଟଙ୍କାଟେ ନଦେଲେ ନାହିଁ, କିନ୍ତୁ ଭାଇଙ୍କୁ ହୃଦୟରେ ଟିକେ ଜାଗା ଦେବା ଦରକାର। ମୋତେ
ତ ଭାଇ ଜାଗା ଦେଇଛନ୍ତି?
ଜାଗା ଦେଇଛନ୍ତି ବୋଲେ ତ ମୋ ନାଁ ନେଲେ ନା, ସେଥିପାଇଁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି।
ଆଚ୍ଛା, ତମେ ଭବାନୀ ଭାଇକି କେତେ ଥର କଲ୍ କରିଛ?
ଭାଇଙ୍କୁ 10 ଥର ମୁଁ କଲ୍ କରୁଛି।
କୋଉ ଭାଇକି?
ଭବାନୀ ଭାଇ।
ଭବାନୀ ଭାଇ ମାନେ ଏଡ଼େ ବଡ଼ ସାମ୍ବାଦିକ, ତାଙ୍କୁ ଆପଣ ଏତେ ଥର କଲ୍ କଲେ?
ହଁ, ସାମ୍ବାଦିକ ହେଲେ ସିଏ ଜଣେ ମଣିଷ ନା ନାହିଁ, ବହୁତ ବଢ଼ିଆ। ସିଏ ଗୋଟେ ଦୁର୍ଗାଶିଷ ସାର୍ ହୁଅନ୍ତି, ବହୁତ ବଢ଼ିଆ। ଆଉ ରାହୁଲ ଭାଇ ବି, ସିଏ ବି ବହୁତ ବଢ଼ିଆ।
ଆଚ୍ଛା, ଏ ମାନେ କଲ୍ କରିକି ତୁ ଭବାନୀ ଭାଇକି କ'ଣ କହିଲ?
ମୁଁ କହିଲି ଭାଇଙ୍କୁ ଡାକୁନାହାନ୍ତି, ବୋଉ ବୁଟୁ ଟିମ୍କୁ ଡାକନ୍ତୁ, ଏତିକି କହିଛି। ତାପରେ ଭାଇ ମୋ କଥା ପଚାରିଲେ, ମୁଁ ଶୁଣିକି ବହୁତ ଖୁସି ଲାଗେ। ଭବାନୀ ଭାଇଙ୍କୁ ଧନ୍ୟବାଦ ଦେବି।
ସାରା ଓଡ଼ିଶାରେ ଟିଭିରେ ତମକୁ ତମ ନାଁ ଲୋକ ଜାଣିଲେ ନାଇଁ କି?
ଆଜ୍ଞା।
କେତେ ଭବାନୀ ଭାଇ କେତେ ମାନେ କେମିତି କ'ଣ ପଠେଇଲ ଭବାନୀ ଭାଇ?
ଭବାନୀ ଭାଇ ତ ଜାଣିଥିଲେ ଆଗରୁ, ସତ୍ସଙ୍ଗରୁ ଯାଏ ବୋଲି ସେ ଜାଣିଛନ୍ତି। ଟିଭିରେ ତମ ଓଡ଼ିଶା ପ୍ରଭ ହଉ, ସବୁ ଚ୍ୟାନେଲ୍ ଦେଖିକି ସେ ବି ଜାଣିଛନ୍ତି। ତା ବାଦେ ବି ଭାଇଙ୍କ ନମ୍ବର ଅଛି, ଭାଇ ପଚାରିଲେ, ମୁଁ କହିଲି ଭାଇ ବାବାଙ୍କୁ ଡାକୁନାହାନ୍ତି, ଆମର ବୋଉ ବୁଟୁ ଟିମ୍କୁ ଡାକନ୍ତୁ। କହିଲେ ହଁ, ନିଶ୍ଚିତ ଡାକିବା। ଲାଗିଲା 5-10 ଥର ମୁଁ ଖଣ୍ଡେ ଫୋନ୍ କରୁଛି ଭାଇଙ୍କୁ। ସେ ତାପରେ ଭାଇ ଆସିଲେ, ଭାଇ ବି ପଚାରିଛନ୍ତି ମୋ କଥା, ବହୁତ ଖୁସି ଲାଗିଲା। ଭବାନୀ ଭାଇଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।